ସୌମ୍ୟଙ୍କ ମୃତ୍ୟୁର ଠିକ୍ 7 ଦିନ ପୂର୍ବରୁ ବିବାହ ପାଇଁ ହୋଇସାରିଥିଲା ପ୍ରସ୍ତୁତି। ସ୍ୱସ୍ତି ଚିଲିକାରେ ହୋଇଥାନ୍ତା ବାହାଘର। 7 ଦିନ ପୂର୍ବରୁ ସବୁ କିଛି ଥିଲା ଠିକ୍ଠାକ୍। ସୋନାଲି ବି ଖୁସି ଥିଲେ। କିନ୍ତୁ ହଠାତ୍ କାହିଁକି ବଦଳିଗଲା ସୋନାଲିଙ୍କ ମନ? ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ଆଣିବାକୁ କାହିଁକି ଚାହିଁଲେ ସୋନାଲି? ସୌମ୍ୟରଞ୍ଜନ ମୃତ୍ୟୁକୁ ନେଇ ସମୟ ଯେତେ ଗଡୁଛି, ସସ୍ପେନ୍ସ ମଧ୍ୟ ସେତିକି ବଢୁଛି। ଗୋଟିଏ ପଟେ ସୌମ୍ୟଙ୍କୁ ନ୍ୟାୟ ପାଇଁ ସୌମ୍ୟଙ୍କ ପରିବାର ଅଡ଼ି ବସିଥିବା ବେଳେ ଆଉ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ସୌମ୍ୟ-ସୋନାଲି କେଉଁଠି ବିବାହ କରିବେ, ସେ ନେଇ ଉଭୟ ପ୍ରସ୍ତୁତି ବି କରିସାରିଥିଲେ। ଆଉ ଏହା ଥିଲା ସୌମ୍ୟଙ୍କ ମୃତ୍ୟୁର ଠିକ୍ 7 ଦିନ ପୂର୍ବର କଥା। କିନ୍ତୁ 7 ଦିନ ପରେ ହଠାତ୍ କାହିଁକି ସବୁକିଛି ବଦଳିଗଲା? ସୋନାଲିଙ୍କ ମନରେ କାହିଁକି ପରିବର୍ତ୍ତନ ଆସିଲା, ତାକୁ ନେଇ ଏବେ ଅନେକ କଥା ଉଠୁଛି। ସୋନାଲିଙ୍କ ମନରେ କାହିଁକି ଏତେ ଶୀଘ୍ର ପରିବର୍ତ୍ତନ ଆସିଗଲା? ସୌମ୍ୟଙ୍କୁ ଯଦି ବିବାହ କରିବାକୁ ଚାହୁଁନଥିଲେ ସୋନାଲି, ତେବେ 7 ଦିନ ପୂର୍ବରୁ କାହିଁକି ମନା କରୁନଥିଲେ? ଉଭୟଙ୍କ ସମ୍ପର୍କରେ ସାରସ୍ୱତ ଆସିଯାଇଥିବା କଥା ମଧ୍ୟ ଉଠିଛି। ସାରସ୍ୱତଙ୍କ ପାଇଁ ସୋନାଲି ସୌମ୍ୟଙ୍କ ସମ୍ପର୍କରେ ଆଉ ବ୍ୟବଧାନ ଆସିଯାଇନି ତ? ଅନ୍ୟପଟେ ସାରସ୍ୱତଙ୍କ ବଡ଼ ଗାଡ଼ି ଉପରେ ସୋନାଲିଙ୍କ ଆଖି ଥିବା ଅଡିଓ କ୍ଲିପ୍ ବି ଭାଇରାଲ ହୋଇଛି। ସେଇ ଲୋଭ ଉଭୟଙ୍କ ସମ୍ପର୍କରେ ତିକ୍ତତା ଆଣିଦେଇଛି ନା ସୌମ୍ୟଙ୍କ ଅଧିକ ପଜେସିଭ ନେଚର ମନରେ ପରିବର୍ତ୍ତନ ଆଣିଛି? ସେ ଯାହା ବି ହେଉନା କାହିଁକି, ଉପଯୁକ୍ତ ସମୟ ହିଁ ଏହାର ପର୍ଦ୍ଦାଫାଶ କରିବ। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।